ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାର ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରୁଥିବେ ଭିଡ଼ିଓଟି କାହା ଉପରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ
ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ ଏବଂ RH Odisha ଲେଖିକି ଆପଣ ସର୍ଚ୍ଚ କରିବେ। ଏବଂ RH Odisha ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ପ୍ରଥମ ଲିଙ୍କଟିରେ ଆପଣ କ୍ଲିକ୍ କରିବେ। ଏବଂ ପ୍ରଥମ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ଟି ଖୋଲିକି ଆପଣଙ୍କର ସାମ୍ନାରେ ଆସିଯିବ। ଏବଂ ଆସି ସାରିଲା ପରେ ଆପଣ PMAYG ନୂତନ ସର୍ଭେ ରିପୋର୍ଟରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏ ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ସ୍କିପ୍ କଲେ ଆପଣ ଜାଣିପାରିବେନି କିଭଳି ଭାବରେ PMAY ବା ରୁରାଲ୍ ହାଉସିଂ ଓଡ଼ିଶାର ଯେଉଁ ନୂତନ ଘର ଆବେଦନ କରିବାର ପ୍ରକ୍ରିୟାଟି କିଭଳି ଭାବରେ ରହିଅଛି ଏବଂ କେଉଁ ସବୁ ଆପ୍ଲିକେସନ୍ ଗୁଡ଼ିକ ବା ଆପ୍ ଗୁଡ଼ିକ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ନିଜର ଫର୍ମଟି ଆପଣ କିଭଳି ଭାବରେ ନିଜ ମୋବାଇଲରେ ଫିଲ୍ଅପ୍ କରିପାରିବେ, ତାହା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତାପରେ ଆପଣ କ'ଣ କରିବେ? ଏଠି ଆପଣଙ୍କ PMAYG, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏବଂ କ୍ଲିକ୍ କରି ସାରିଲା ପରେ ଆଉ ଏକ ପପ୍ ବା ଆଉ ଏକ ନୂତନ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏବଂ ଜଷ୍ଟ ସ୍କ୍ରଲ୍ କରି ଆପଣ ତଳକୁ ଆସିବେ ଏବଂ ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଅଛି କି ଆବାସ ପ୍ଲସ୍ 2020-24। ଏଥିରେ ଆପଣଙ୍କର ଗୋଟେ ଲିଙ୍କ ମିଳିବ ଏବଂ ଅନଲାଇନ୍ ଫେସ୍ ଆପ୍, ତାହା ପାଇଁ ମଧ୍ୟ ଏକ ଲିଙ୍କ ମିଳିବ। ଆବାସ ପ୍ଲସ୍ 2024 ଯେଉଁ ଲିଙ୍କଟି ଆପଣଙ୍କର, ଏ ଲିଙ୍କର କାର୍ଯ୍ୟଟି ହେଲା ଆପଣ ଯେଉଁ ଆବେଦନ କରିବାର ସମ୍ପୂର୍ଣ୍ଣ ଯେଉଁ ଆପ୍ଲିକେସନଟି ଦରକାର ହେଉଛି, ତାହା ଆବାସ ପ୍ଲସ୍ 2024। ଏଥିରେ ଆପଣଙ୍କର ଆପ୍ଟି ଡାଇରେକ୍ଟ ଲିଙ୍କ ମିଳିଯିବ, ତା ଦେହରେ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଆଉ ଏକ ଲିଙ୍କଟି ଯାହା ଆପଣଙ୍କର ଅନଲାଇନ୍ ଫେସ୍ ଆପ୍, ଏଥିରେ ଆପଣ ଆପଣଙ୍କର ଯେଉଁ ଜିଓ ଟ୍ୟାଗିଂ ହେବ ଏବଂ ଆପଣ ଯେଉଁ ନିଜେ ଆବେଦନ କରୁଛନ୍ତି, ଆପଣଙ୍କର KYC ପ୍ରକ୍ରିୟାଟି ଆପଣଙ୍କୁ ଏଥିରେ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଥିରେ ଫେସ୍ ଆପ୍ ବା ଫେସ୍ ଅଥେଣ୍ଟିକେସନ୍ ଆପ୍ଲିକେସନ୍ଟି ବ୍ୟବହାର କରିବାକୁ ପଡ଼ିବ। ତାହା ନିଜେ ଆବେଦନ କରୁଥିବା ଯିଏ କ୍ୟାଣ୍ଡିଡେଟ୍, ସିଏ ନିଜେ ନିଜର ଫେସ୍ ଅଥେଣ୍ଟିକେସନ୍ ସାହାଯ୍ୟରେ ଆବାସ ପ୍ଲସ୍ 2024 ଆପ୍ଲିକେସନରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହେବ। ଏବଂ ଡାଉନଲୋଡ଼୍ ଇନ୍ ଆପଣ ଦେଖିପାରୁଥିବେ ଡିସପ୍ଲେ ଉପରେ ଆପଣଙ୍କର ଆବାସ ପ୍ଲସ୍ ଆପ୍ଲିକେସନଟି ଡାଉନଲୋଡ଼୍ ହେଉଅଛି। ଏବଂ ଅନଲାଇନ୍ ଫେସ୍ ଆପ୍, ଏଥିରେ ମଧ୍ୟ ଆପଣ କ୍ଲିକ୍ କରିବେ ଏବଂ ତା ଦେହରେ ମଧ୍ୟ ଆଉ ଏକ ଆପ୍ଲିକେସନଟି ଡାଉନଲୋଡ଼୍ ହେବ। ତ ଫ୍ରେଣ୍ଡସ୍, କହି ରଖିବି, ଏ ଦୁଇଟି ଆପ୍ଲିକେସନର ଆପଣଙ୍କୁ ଜରୁରତ ହେବ, ଆବାସ ପ୍ଲସ୍ 2020-24 ଏବଂ ଅନଲାଇନ୍ ଫେସ୍ ଆପ୍। ଏଇ ଦୁଇଟି ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବଂ ଦୁଇଟି ଆପ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ ନିଜ ମୋବାଇଲରେ ତାକୁ ଇନଷ୍ଟଲ୍ କରିବେ। ଏବଂ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଆବାସ ପ୍ଲସ୍ 2024 ଆପ୍ଲିକେସନଟି ଡାଉନଲୋଡ଼୍ ହୋଇସାରିଛି ଏବଂ ଫେସ୍ ଆପ୍ ଯେଉଁଟାକି ଆପଣଙ୍କର KYC ପ୍ରକ୍ରିୟାକୁ ସାହାଯ୍ୟ କରିବ, ସେ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ ହେଉଅଛି। ଏବଂ ଇଏ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିସାରିଲା ପରେ ଏଭଳି କିଛି ସମୟ ଲାଗିବ ଇନଷ୍ଟଲ୍ କରିବାକୁ ଆବାସ ପ୍ଲସ୍ 2020-24। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଆବାସ ପ୍ଲସ୍ 2024 ଯେଉଁ ରୁରାଲ୍ ହାଉସିଂର ପ୍ରକ୍ରିୟାଟି ଅଛି, ତାହା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।